ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଆଜି ରାଜ୍ୟରେ 11ଟି ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି ସଟ୍ଡାଉନ୍। କରୋନାକୁ ଆଖି ଆଗରେ ରଖି ଜୁନ୍ ମାସର ଶନିବାର ରବିବାରକୁ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଜୁନ୍ 15 ତାରିଖ ଯାଏଁ ନାମଲେଖା ଜାରି ରହିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ସଂକ୍ରମଣକୁ ନେଇ ପୁଣି ଚୀନକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସାରା ବିଶ୍ୱ ପାଇଁ ଏହା ବହୁତ ଖରାପ ଉପହାର। ଲକଡାଉନ ହଟିଲେ ଭାରତରେ ବିସ୍ଫୋରକ ରୂପ ନେଇପାରେ କରୋନା, ଚେତାବନୀ ଦେଲେ WHO ବିଶେଷଜ୍ଞ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଓ ରାଜ୍ୟବାସୀଙ୍କୁ ଏହି ଭୂତାଣୁଠାରୁ ଦୂରେଇ ରଖିବା ପାଇଁ ରାଜ୍ୟର 11 ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ଗତକାଲି ଏସ୍ଆର୍ସିଙ୍କ ପକ୍ଷରୁ କେଉଁମାନେ ଏହି ସମୟରେ ବାହାରକୁ ଯାଇପାରିବେ ଓ କେଉଁମାନେ ଯାଇପାରିବେ ନାହିଁ, ସେ ନେଇ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଜୁନ୍ ମାସର ପ୍ରଥମ ସପ୍ତାହର ଆଜି ପ୍ରଥମ ସଟ୍ଡାଉନ୍ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ପୁରା ଶୂନଶାନ ହୋଇପଡ଼ିଥିଲା। ଏସବୁ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି ସରକାରଙ୍କ ନିୟମକୁ ଲୋକମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତେବେ ସଟ୍ଡାଉନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପାଟ୍ରୋଲିଂକୁ ଜୋରଦାର କରାଯାଇଥିଲା। ଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସଟ୍ଡାଉନ୍ ସମୟର ଦୃଶ୍ୟ। ସଟ୍ଡାଉନ୍ ସମୟରେ ରାସ୍ତାଘାଟ ଶୂନଶାନ ଥିବାବେଳେ ଜରୁରୀକାଳୀନ ସେବାକୁ ପ୍ରାଧାନ୍ୟ ଦିଆଯାଇଥିଲା। ତା ସହିତ ଯେଉଁସବୁ ଗାଡ଼ି ଯାତାୟାତ କରୁଥିଲା, ତାହାକୁ ପୋଲିସ ପ୍ରଶାସନ ରୋକି ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। ଏଥିସହ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜନସାଧାରଣମାନେ ବାହାରକୁ ନ ଆସି ସଚେତନ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଶନିବାର ଏବଂ ରବିବାର କରାଯାଉଛି ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍। କାରଣ କରୋନା ସଂକ୍ରମଣ ଆଗକୁ ବଢ଼ିବାର ଆଶଙ୍କା ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନର ସଟ୍ଡାଉନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ସେହିଭଳି ରାଜ୍ୟର ପୁରୀ ଜିଲ୍ଲାର ଗୋପ, କୋଣାର୍କ, ଅସ୍ତରଙ୍ଗ ବ୍ଲକରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ରାସ୍ତାଘାଟ ପୁରା ଶୂନଶାନ ହୋଇପଡ଼ିଥିଲା। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ।
କରୋନା ଭୂତାଣୁକୁ ସଂକ୍ରମଣକୁ ରୋକିବା ପାଇଁ ଆମର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ୱିକେଣ୍ଡ ଗୁଡ଼ାକ ସଟ୍ଡାଉନ୍ ଘୋଷଣା ହେଇଛି। ପ୍ରତି ଜୁନ୍ 30 ସବୁ ଶନିବାର ଆଉ ରବିବାର ଗୁଡ଼ିକୁ ସଟ୍ଡାଉନ୍ ବୋଲି ଘୋଷଣା କରାହେଇଛି। ସେ ବିଷୟରେ ଆମେ ମଧ୍ୟ ମାଇକ୍ ଦ୍ୱାରା ପ୍ରଚାର କରିଛୁ ଆମ ପ୍ରଶାସନ ତରଫରୁ, ଆଉ ଆମେ ସବୁ ଆମର ବ୍ୟବସାୟୀ ଆଉ ଅନ୍ୟ ସଂସ୍ଥାମାନଙ୍କୁ ଜଣାଇ ଦେଇଛୁ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଲକଡାଉନ୍ ପାଇଁ, 2 ଦିନ ସଟ୍ଡାଉନ୍ ରଖାଯାଇଛି। ଜୁନ୍ ମାସ ପର୍ଯ୍ୟନ୍ତ ଶନିବାର ରବିବାର ସଟ୍ଡାଉନ୍ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଅସ୍ତରଙ୍ଗ ବ୍ଲକର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ବଜାର ମଧ୍ୟ ଖାଲି ଦେଖାଯାଉଛି, ପୁରା ଶୂନଶାନ। ପୋଲିସ ମଧ୍ୟ ଦିନକୁ ଦିନ ପଇଁତରା ମଧ୍ୟ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶୂନଶାନ ଦେଖାଯାଉଛି ବଜାର। ପଛପଟେ ଦେଖୁଥିବେ ପୁରା ବଜାର ଯେତେବେଳେ ସମ୍ପୂର୍ଣ୍ଣ ମାନେ ଗହଳି ଦେଖାଯାଏ, କିନ୍ତୁ ଆଜିକା ଦିନରେ ସଟ୍ଡାଉନକୁ ନିୟମକୁ ପାଳନ କରି, ତା ସହିତ ପୋଲିସ ପ୍ରଶାସନର କଡ଼ାକଡ଼ି ନିୟମକୁ ପାଳନ କରି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ବଜାର ମଧ୍ୟ ଶୂନଶାନ ଦେଖାଯାଉଛି। ପଛପଟେ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଶୂନଶାନ, ଯାହାଫଳରେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି, ବ୍ଲକ ପ୍ରଶାସନ ମଧ୍ୟ ସଜାଗ ଅଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, DTV Odia.
ତେବେ ଏହି 11ଟି ଜିଲ୍ଲା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସାମିଲ ରହିଥିଲା। ଏଠାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। କେବଳ ଔଷଧ ଦୋକାନଗୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବନ୍ଦ ଥିଲା ଏବଂ ଲୋକମାନେ ସଟ୍ଡାଉନ ନିୟମକୁ ମାନି ଘରେ ରହିଥିଲେ।
କେନ୍ଦ୍ରାପଡ଼ା ଆଜି ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ରହିଛି, ଯାହା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଚଳିତ ମାସ ଶନିବାର ଏବଂ ପ୍ରତ୍ୟେକ ଶନିବାର ଏବଂ ରବିବାର ଯାହା ରହିଛି କେନ୍ଦ୍ରାପଡ଼ା ସଟ୍ଡାଉନ୍ ରହିଛି। ସାରା ଆମେ ରାଜ୍ୟ କଥା କହିଲେ ବି 11ଟା ଜିଲ୍ଲାରେ ସଟ୍ଡାଉନ୍ ରହିଛି। ଯାହା ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ଠାରେ, ଯେଉଁ ରାସ୍ତା କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ଏ ରାସ୍ତା ରହିଛି। ଆମେ ପୁରୁଣା ମୋଟର ଷ୍ଟାଣ୍ଡ ପାଖରେ ଅଛେ। ଯାହା ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଦୋକାନ ବଜାର ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ରହିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.
ସେଭଳି କଟକ ଜିଲ୍ଲା ନରସିଂହପୁର ପୋଲିସ ପ୍ରଶାସନ ପକ୍ଷରୁ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏନେଇ ସକାଳୁ ସକାଳୁ ନରସିଂହପୁର ବିଭିନ୍ନ ସ୍ଥାନରେ ନରସିଂହପୁର ପୋଲିସ ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ଥିବା ସାଙ୍ଗକୁ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଯାଇଥିବା ବେଳେ ସକାଳୁ ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିଲା। ଏଥିସହ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ଏଠାରେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିବା ସହ ରାସ୍ତାଘାଟ ପୁରା ଶୂନଶାନ ହୋଇପଡ଼ିଥିଲା। କେବଳ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। ନିୟମକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଥିଲା।
ଆମର ସରକାରଙ୍କର କୋଭିଡ଼-19ର ପ୍ରାଦୁର୍ଭାବରୁ ପ୍ରତିହତ କରିବା ପାଇଁ ଲକଡାଉନ୍ 1, 2, 3, 4 ସେଇଟାକୁ ଘୋଷଣା କଲେ। ତାପରେ ଅନଲକ୍ 1 ଘୋଷଣା କରିଥିଲେ। ଯେହେତୁ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରେଡ୍ ଜୋନ୍ ମଧ୍ୟରୁ ଆସିଲା, ସେଥିଲାଗି ପ୍ରତି ମାସର 4ଟି ସପ୍ତାହ ଭିତରୁ ଶନିବାର ରବିବାର ଦିନ ସେଇଟାକୁ ସଟ୍ଡାଉନ୍ ଘୋଷଣା କରିଥିଲେ।
ସେହିଭଳି 11ଟି ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସାମିଲ ହୋଇଥିବା ବେଳେ ଏଠାରେ ମଧ୍ୟ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ସଟ୍ଡାଉନ୍ ପ୍ରଭାବରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିବା ବେଳେ ବାଣପୁର ଓ ବାଲୁଗାଁରେ ଏନେଇ ସ୍ଥିତି ପରଖିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। Bureau report, DTV Odia. ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବାକୁ ଥିବାବେଳେ ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ର ଥିବେ, ସେଠାରେ ମଧ୍ୟ ନାମ ଲେଖା କରାଯିବ। ଆଜି ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଯେତେ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି ଆମର, ପ୍ରଥମ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ, 10th class, 10th ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବୁ ଜାଗାରେ ଆଡମିସନ ପାଇଁ ଚିଠି ଯାଇଛି ଏବଂ ସବୁ ସ୍କୁଲରେ ସେ ଅନୁସାରେ ଆଡମିସନ ହେବ। ଯେତେ ସରକାରୀ ବିଦ୍ୟାଳୟ ଅଛି ଆମର, ଏଡେଡ୍, ନନ୍ ଏଡେଡ୍।
କେବେ ସୁଦ୍ଧା ଶେଷ ହେବ ଆଡମିସନ?
କହିଛୁ ଜୁଲାଇ 15 ଭିତରେ ସମସ୍ତ ବିଦ୍ୟାଳୟରେ ଆଡମିସନ କାର୍ଯ୍ୟକ୍ରମ ସାରିବା ପାଇଁ।
ମାନେ ସାର୍, ସଂଖ୍ୟା କମ୍ ଥିଲେ ବି ସେଇ ସ୍କୁଲରେ ଆଡମିସନ ହବ ପିଲାକୁ?
ସଂଖ୍ୟା କମ ଅଧିକା ଠାଇଁ ବର୍ତ୍ତମାନ ସେଇ କଥାରେ କିଛି କଥା ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ଯୋଉଗୁଡ଼ିକ ସରକାରୀ ସ୍କୁଲ ଗଲା ବର୍ଷ ଯୋଉ ସ୍କୁଲ ମାନଙ୍କରେ ଆଡମିସନ ହେଇଥିଲା, they are the schools, so ଏଥରକ ସେ ସ୍କୁଲ ମାନଙ୍କରେ ଆଡମିସନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା, ସେଠି ନାମଲେଖା ହେବ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମ ଲେଖା ହୋଇପାରିବ। ତେବେ ନାମ ଲେଖାଇବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଆଡମିସନ କରାଇବେ। ସେପରି ସଟ୍ଡାଉନ୍ ବେଳେ ଶନିବାର ଓ ରବିବାର ମାଟ୍ରିକ ଖାତା ଦେଖା ବନ୍ଦ ରହିବ। ଜୁନ୍ ମାସର ଅନ୍ୟ ଦିନମାନଙ୍କରେ ମାଟ୍ରିକ ଖାତା ଦେଖା ଜାରି ରହିବ। ତେବେ ଶିକ୍ଷକମାନଙ୍କ ଯାତାୟାତକୁ ନଜରରେ ରଖି 11ଟି ଜିଲ୍ଲାରେ ଶନିବାର, ରବିବାର 2 ଦିନ ଖାତା ଦେଖା ବନ୍ଦ ରହିବ। Bureau report, DTV Odia. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚୀନକୁ ଟାର୍ଗେଟ କରିଛନ୍ତି। ସେ କୋଭିଡ-19କୁ ନେଇ କହିଲେ, ଆମେ ସାରା ବିଶ୍ୱ ସହ କାମ କରୁଛୁ ଏବଂ ଆମେ ଚୀନ ସହ ବି କାମ କରିବୁ। ଆମେ ସମସ୍ତଙ୍କ ସହ କାମ କରିବୁ, କିନ୍ତୁ ଯାହା ହେଲା ତାହା କେବେ ହେବାର ନଥିଲା। ସେ ଏହା ମଧ୍ୟ କହିଛନ୍ତି କି କୋଭିଡ-19କୁ ଚୀନ ଏକ ଉପହାର ଭାବେ ଦେଇଛି, ଏହା ଠିକ୍ ନୁହେଁ। ତାଙ୍କୁ ଏହାକୁ ସେହି ସ୍ଥାନରେ ଶେଷ କରିଦେବାର ଥିଲା ଯେଉଁଠୁ ଏହା ଆରମ୍ଭ ହୋଇଥିଲା। ଏହା ବହୁତ ଖରାପ ଉପହାର ଚୀନର। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କେମିତି ଏହା ଉହାନରୁ ଆରମ୍ଭ ହେଲା ଆଉ ସେଇଠି ରହିଗଲା, ଯେଉଁଠି ବହୁତ ଖରାପ ଅବସ୍ଥା ଥିଲା। ସେଠାରୁ ଚୀନର ଅନ୍ୟ ଭାଗକୁ କେମିତି ବ୍ୟାପିଲା ନାହିଁ? ଆହୁରି ଆକ୍ରମଣ ଢଙ୍ଗରେ ଟ୍ରମ୍ପ କହିଛନ୍ତି କି ଆମେରିକାର ବହୁତ ଫାଇଦା ନେଲା ଚୀନ। ଆମେ ଚୀନକୁ ପୁଣି ଥରେ ନିର୍ମାଣରେ ସାହାଯ୍ୟ କଲୁ। ଆମେ ତାଙ୍କୁ ଗୋଟିଏ ବର୍ଷରେ 500 ବିଲିୟନ ଡଲାର ଦେଲୁ, କିନ୍ତୁ ସେମାନେ କେବେ ସୁଧୁରିବେ ନାହିଁ। Bureau report, DTV Odia. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ପ୍ରମୁଖ ବିଶେଷଜ୍ଞ ଭାରତକୁ ଚେତାବନୀ ଦେଇ କହିଛନ୍ତି କି ଲକଡାଉନ ହଟିଲେ ଭାରତରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିପାରେ। ସେ ଏହା ମଧ୍ୟ କହିଛନ୍ତି, ଭାରତରେ କରୋନା ମହାମାରୀକୁ ନେଇ ସ୍ଥିତି ଏବେ ବିସ୍ଫୋରକ ରୂପ ନେଇନାହିଁ। ମାତ୍ର ଦେଶ ଏବେ ଲକଡାଉନ ହଟାଇବା ଦିଗରେ ବଢ଼ୁଥିବାରୁ କରୋନା ସଂକ୍ରମଣ ବଢ଼ିବାର ବିପଦ ରହିଛି। ଡବ୍ଲ୍ୟୁଏଚ୍ଓର ସ୍ୱାସ୍ଥ୍ୟ ଜରୁରୀକାଳୀନ କାର୍ଯ୍ୟକ୍ରମର କାର୍ଯ୍ୟକାରୀ ନିର୍ଦ୍ଦେଶକ ମିସେଲ ରିଆନ ଗତକାଲି ଏହା କହିଛନ୍ତି। ରିଆନ୍ ଜେନେଭାରେ କହିଛନ୍ତି କି ଭାରତର ବିଭିନ୍ନ ଅଞ୍ଚଳରେ ମହାମାରୀର ପ୍ରଭାବ ଅଲଗା ଅଲଗା ରହିଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ସ୍ଥିତିରେ ଫରକ ରହିଛି। ଦକ୍ଷିଣ ଏସିଆରେ କେବଳ ଭାରତ ନୁହେଁ, ଅନ୍ୟ ଜନବହୁଳ ଦେଶ ବାଂଲାଦେଶ ଓ ପାକିସ୍ତାନରେ ମଧ୍ୟ ମହାମାରୀ ବିସ୍ଫୋରକର ରୂପ ନେଇନାହିଁ। ମାତ୍ର ଏମିତି ହେବାର ବିପଦ ଲାଗି ରହିଛି। ରିଆନ୍ ଏହା ମଧ୍ୟ କହିଛନ୍ତି କି ଯେବେ ମହାମାରୀ ଉତ୍ପନ୍ନ ହୁଏ ଏବଂ ସମୁଦାୟରେ ନିଜର ସ୍ଥିତି ମଜବୁତ କରିନିଏ, ତେବେ ଏହା ନିଜର ପ୍ରକୋପ ବିସ୍ତାର କରିଥାଏ। ଏମିତି ସ୍ଥିତି ଅନେକ ଦେଶରେ ଦେଖିବାକୁ ମିଳିଛି। ସେ କହିଛନ୍ତି, ଭାରତରେ ଦେଶବ୍ୟାପୀ ଲକଡାଉନ ପରି ପଦକ୍ଷେପ ସଂକ୍ରମଣ ବ୍ୟାପିବାର ଗତିକୁ କମ୍ କରିଦେଇଛି। ମାତ୍ର ଦେଶରେ ଗତିବିଧି ଆରମ୍ଭ ହେବା ସହିତ ବିପଦ ଲାଗି ରହିଛି। Bureau report, DTV Odia. Mayurbhanj ଜିଲ୍ଲା ଠାକୁରମୁଣ୍ଡାରେ ଲଜ୍ଜା। ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଜଣେ ଠାକୁରମୁଣ୍ଡା ଥାନାର ଗାଡ଼ି ଡ୍ରାଇଭର ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆଣିଲେ ଯୁବତୀ। ମିଳିଥିବା ସୂଚନା ଅନୁଯାୟୀ, ଥାନା କ୍ୟାମ୍ପସ ଭିତରେ ଥିବା କଲୋନୀରେ ରହୁଥିବା ଜଣେ ଯୁବତୀଙ୍କୁ ଏକୁଟିଆ ଦେଖି ଡ୍ରାଇଭର ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ଯୁବତୀ ଜଣକ ଏନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରି ଗାଡ଼ି ଡ୍ରାଇଭର ଜଣକୁ ଗିରଫ କରିଛି। ଏଥିସହ ଡ୍ରାଇଭର ଜଣକୁ ପୋଲିସ ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସମ୍ପୃକ୍ତ ଗାଡ଼ି ଡ୍ରାଇଭରକୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗେଡ଼ା ଆଦର୍ଶ ବିଦ୍ୟାଳୟସ୍ଥିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିବା ଜଣେ 7 ବର୍ଷୀୟ ଶିଶୁର ମୃତ୍ୟୁ ଘଟିଛି। 10 ଦିନ ତଳେ ତେଲେଙ୍ଗାନାରୁ ଉକ୍ତ ଶିଶୁ ଜଣକ ତାଙ୍କ ମାତା ପିତାଙ୍କ ସହ ଆସି ସେଠାରେ ରହୁଥିଲେ। ତେବେ ଗତ ବୁଧବାର ସନ୍ଧ୍ୟାରେ ଶିଶୁ ସମେତ ଅନ୍ୟ 4 ଅନ୍ତେବାସୀ ଜ୍ୱର ଓ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ଏନେଇ ଖବର ପାଇ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଦା, ତହସିଲଦାର ବାସନ୍ତୀ ସେଠୀ ଓ କଲାମୁଣ୍ଡା ସିଏସ୍ସିର ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କ ପ୍ରାଥମିକ ଚିକିତ୍ସା କରିଥିଲେ। ଏହାପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଶିଶୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ଶିଶୁଟିର ମୃତଦେହକୁ ରେଗଡ଼ାଠାରେ ଦାହ କରାଯାଇଥିଲା। ଏହି ସମୟରେ ବ୍ଲକ ଓ ତହସିଲ ପ୍ରଶାସନ ଅଧିକାରୀଙ୍କ ସହ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ା ୟୁପି ସ୍କୁଲଠାରେ କଳାହାଣ୍ଡି ପୋଲିସର ଅଧ୍ୟକ୍ଷତାରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି, ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନ ତୁଲାପଡ଼ା ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋଜ କୁମାର ମହନ୍ତ, ନର୍ଲା ଥାନା ଅଧିକାରୀ ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ରକ୍ତଦାତାମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଗକୁ ଚିନ୍ତା ଅଛି କଳାହାଣ୍ଡିରେ ଯେମିତି ରକ୍ତର ଅଭାବ ହେବନି, ସମସ୍ତେ ସଚେତନ ହେଇକି ରକ୍ତଦାନ ଶିବିର ବହୁତ ହେବ, ସେଇଟା ମୋ ଆଶା ଅଛି।
ଆଚ୍ଛା, ଆପଣ ଅନ୍ୟ ଅନୁଷ୍ଠାନମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଅନ୍ୟ ଅନୁଷ୍ଠାନମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯେକୌଣସି ଅନୁଷ୍ଠାନ ହୁଅନ୍ତୁ, କିନ୍ତୁ ରକ୍ତଦାନ ହେଉଛି ଜୀବନ ଦାନ। ସେଥିପାଇଁ ରକ୍ତଦାନକୁ ଆଗକୁ ବଢ଼ାଇବାକୁ ମୁଁ କହୁଛି।
ତେବେ ଏହି ରକ୍ତଦାନ ଶିବିରରେ ଅନୁଷ୍ଠାନ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ମାଗଣାରେ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଜମିବାଡ଼ି ବିବାଦକୁ ନେଇ ନିଜ ଦାଦା ଖୁଡ଼ିକୁ ହତ୍ୟା କରି କୂଅରେ ଫିଙ୍ଗିଦେଲା ପୁତୁରା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଟ୍ରାବେଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁରେ ରହୁଥିବା ତ୍ରିଲୋଚନ ନାଗଙ୍କ ପରିବାର ଏବଂ ତାଙ୍କ ପୁତୁରା କୁଶ ନାଗଙ୍କ ସହ ଦୀର୍ଘ ବର୍ଷରୁ ଜମିକୁ ନେଇ ବିବାଦ ଚାଲିଥିଲା। ତେବେ ଜମି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ତେବେ ଗତକାଲି ରାତିରେ ତ୍ରିଲୋଚନ ଗାଁରେ ତାସ ଖେଳୁଥିବା ସମୟରେ ଅଚାନକ ପୁତୁରା କୁଶ ଆସି ଏକ ଧାରୁଆ ଅସ୍ତ୍ରରେ ନିଜ ଦାଦାଙ୍କୁ ଆକ୍ରମଣ କରିଥିଲା। ତେବେ ଏନେଇ ତ୍ରିଲୋଚନଙ୍କ ସ୍ତ୍ରୀ ବିରୋଧ କରିବାରୁ କୁଶ ପ୍ରଥମେ ନିଜ ଖୁଡ଼ିଙ୍କୁ ହତ୍ୟା କରିବା ପରେ ପରେ ତ୍ରିଲୋଚନଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଗାଁରେ ଏକ କୂଅରେ ଫିଙ୍ଗି ଦେଇଥିଲା। ତେବେ ଏନେଇ ପୋଲିସ ଖବର ପାଇ ହତ୍ୟାକାରୀ କୁଶକୁ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ସ୍ନାନ ପୂର୍ଣ୍ଣିମା ଅବସରରେ ଭଦ୍ରକ ଜିଲ୍ଲା ଆଗରପଡ଼ା ମିହିସିଗୋଠ ଗ୍ରାମରେ ରୀତିନୀତିରେ ତିନି ଠାକୁରଙ୍କ ସ୍ନାନ କରାଯାଇଛି। କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ବଜାୟ ରଖି ସେବାୟତମାନେ ପ୍ରଥମେ 5:30ରେ ମନ୍ଦିରର ପହଡ଼ ଖୋଲି ତିନି ଠାକୁରଙ୍କର ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏଥିସହ ଠାକୁରଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣି ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Corona virus ଯୋଗୁଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଅନେକ ଲୋକ ନିଜ ଜୀବିକା ହରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ସରପଞ୍ଚ ନାରାୟଣ ପୂର୍ତ୍ତି ପଞ୍ଚାୟତର କିଛି ଗାଁରେ ଏନ୍ଆର୍ଇଜିଏ କାମ ଆରମ୍ଭ କରିଛନ୍ତି।
ଯେହେତୁ ବର୍ତ୍ତମାନ କରୋନା ପାଇଁ ସବୁଆଡ଼େ କାମଦାମ ବନ୍ଦ ଥିଲା, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁନର୍ବାର MGNREGS ମାଧ୍ୟମରେ ଆମର ଯେଉଁ ଗ୍ରାମରେ ଯେଉଁ ଅଣକୁଶଳୀ ଶ୍ରମିକ ସବୁ ରହିଛନ୍ତି, ତାଙ୍କୁ ଆମେ ରୋଜଗାରର ବାଟ ଦେଖେଇଛୁ।
ପ୍ରଥମ ପର୍ଯ୍ୟାୟରେ ଖସାପଦା, ମେରୁଖମଣ ସାହି, ବଳି ପର୍ବତର ହୁଲାବାହାଳି ଓ ଚମ୍ପାନଗର ଆଦି ସାହିଗୁଡ଼ିକରେ କିଛି ଫାର୍ମ ଫଣ୍ଡ, ଲ୍ୟାଣ୍ଡ ଡେଭଲପମେଣ୍ଟ ସହିତ କେତେକ ଜାଗାରେ ରାସ୍ତା କାମ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି। ଫଳରେ ଦୁଇ ପଇସା ରୋଜଗାର କରି ଗାଁର ଜବ୍ କାର୍ଡଧାରୀ ଗରିବ ଲୋକମାନେ ଭଲରେ ଚଳିବ ବୋଲି ସରପଞ୍ଚ ଆଶା ରଖିଛନ୍ତି।
କିଛି ଫାର୍ମ ଫଣ୍ଡ ରହିଛି, ତାକୁ ମଧ୍ୟ ଆମେ କରୁଛୁ। କିଛି ଲ୍ୟାଣ୍ଡ ଡେଭଲପମେଣ୍ଟ ରହିଛି ଲୋକମାନଙ୍କର, ତାକୁ ମଧ୍ୟ MGNREGS ସ୍କିମ୍ରେ ତାକୁ ଆମେ ଟେକଅପ୍ କରିଛୁ। ତେଣୁ ପ୍ରାୟ ଆମ ପଞ୍ଚାୟତର ସମସ୍ତେ ଯେଉଁମାନେ କି ଅଣକୁଶଳୀରେ ରହିଛନ୍ତି, ସେମାନେ କାର୍ଯ୍ୟକ୍ଷମ ହେବେ ବୋଲି ଆମେ ଆଶା ରଖୁଛୁ।
ଏଥିସହ ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକରୁ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନେ ଯଦି କାମ କରିବାକୁ ଚାହିଁବେ, ତେବେ ତାଙ୍କୁ ମଧ୍ୟ କାମ ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia.
ଛେଳି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିବାରୁ ଆରମ୍ଭ ହେଲା ପ୍ରବଳ ମାଡ଼। ଏମିତି ମାଡ଼ ଯେ ଶେଷରେ ଛେଳି ଚୋରର ଜୀବନ ଚାଲିଗଲା। ଏଭଳି ଅମାନୁଷିକ ଘଟଣା ଘଟିଛି ବାରିପଦା ସହରର ଉପଖଣ୍ଡ ଛାଞ୍ଚ ଅଞ୍ଚଳରେ। ସେହି ଗାଁର ଅଭି କାଳନ୍ଦୀ ନାମକ ବ୍ୟକ୍ତି ଲୋକଙ୍କ ଘରୁ ଛେଳି ଚୋରି କରି ନେଲାବେଳେ ସ୍ଥାନୀୟ ଯୁବକମାନଙ୍କ ହାତରେ ଧରା ପଡ଼ିଥିଲେ। ହେଲେ ଯୁବକମାନେ ତାଙ୍କୁ ପୋଲିସରେ ଜିମା ନ ଦେଇ ନିସ୍ତୁକ ମାଡ଼ ମାରିବାରୁ ଶେଷରେ ଅଭିର ମୃତ୍ୟୁ ହୋଇଛି। ତେବେ ଯୁବକମାନେ ମାଡ଼ ମାରିବା ପରେ ମୃତଦେହକୁ ନେଇ ନିକଟସ୍ଥ ରେଳ ଲାଇନ କଡ଼ରେ ଫୋପାଡ଼ି ଦେବା ପରେ ଘଟଣା ସାମ୍ନାକୁ ଆସିଛି। ଏନେଇ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଜବତ କରିବା ସହିତ 2 ଜଣ ସ୍ଥାନୀୟ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଭାୟା ଅର୍ଥ ଲଗାଣକାରୀ ଏକ ଘରୋଇ ସଂସ୍ଥା ପକ୍ଷରୁ ରିଲିଫ ବଣ୍ଟନ କରାଯାଇଛି। ଯାହା ଦେଶରେ ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଏହି ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ଉପଖଣ୍ଡର ବିଭିନ୍ନ ଗ୍ରାମରେ ବଣ୍ଟନ କରୁଛନ୍ତି ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ।
ଆମର ଗୋଟେ ଫାଇନାନ୍ସ ସଂସ୍ଥା, ଆମେ ବି ଫିଲ୍ଡ ବୁଲୁଛୁ, ଫିଲ୍ଡରେ ବୁଲିକି ଦେଖୁଛୁ ମାନେ ଲୋକମାନେ କେଉଁ ସମସ୍ୟାରେ କ'ଣ କେମିତି ସବୁ ଅଛନ୍ତି। ସେଇ ସମସ୍ୟାକୁ ଦେଖିକି ବର୍ତ୍ତମାନ ଆମର ସଂସ୍ଥା ମାନେ ଭାୟା ସଂସ୍ଥା ଏଇଟାକୁ ମାନେ ରିଲିଫ ଫଣ୍ଡ ଆକାରରେ ଇଏ କରିଛି, ଯେଉଁଟାକି ଠାକୁରମୁଣ୍ଡାରେ ଆମର 230ଟା ପ୍ୟାକେଟ୍ ବଣ୍ଟା ହେଲା ମେମ୍ବରମାନଙ୍କୁ ଆଉ ପବ୍ଲିକରେ ବି ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଯିଏ ବି ମାନେ ଅସହାୟ ଏମାନଙ୍କୁ ଦିଆଯାଇଛି। ପୁଣି କରଞ୍ଜିଆରେ ବି ଆଜି 240 ପାଖାପାଖି ବଣ୍ଟା ସରିଲାଣି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଗତକାଲି ବିଶ୍ୱ ପରିବେଶ ଦିବସ ଅବସରରେ ଚନ୍ଦକା ଗୋଡ଼ିବାରୀ ସ୍ଥିତ ବୁଗିନହ ଶିକ୍ଷା କେନ୍ଦ୍ରର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରଖ୍ୟାତ ସମାଜସେବୀ, ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ର ସାମନ୍ତରାୟ, ବୁଗୁନହର ମୁଖ୍ୟ ପରାମର୍ଶଦାତା ଓ ସମାଜସେବୀ ସବିତା ପଟ୍ଟନାୟକ, ଅମିୟ ପଟ୍ଟନାୟକ, ସେବା ପ୍ରୟାସ ଫାଉଣ୍ଡେସନର ପ୍ରତିଷ୍ଠାତା ଲିଙ୍କନ ସୁବୁଦ୍ଧି ଓ ବିଜୟିନୀ ରଣା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ କୁନି କୁନି ଆଦିବାସୀ ପିଲାମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ବୁଝାଇଥିଲେ। ଏଥିସହ ଜୟ ଓଡ଼ିଶା ତରଫରୁ ପିଲାମାନଙ୍କୁ ସାବୁନ, ଖାତା, ତେଲ, କଲମ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. ବିଶ୍ୱ ପରିବେଶ ଦିବସ ଅବସରରେ ନୟାଗଡ଼ ଜିଲ୍ଲା କନ୍ଧ ନୟାଗଡ଼ ସ୍ଥିତ ରଘୁ ଦିବାକର ନୋଡାଲ ହାଇସ୍କୁଲର ଗାଇଡ୍ କ୍ୟାପ୍ଟେନ୍ ବିନୋଦିନୀ ସୁନ୍ଦରରାୟଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ୍ ଛାତ୍ରଛାତ୍ରୀମାନେ କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତ ପରିସରରେ ବୃକ୍ଷରୋପଣ କରିଛନ୍ତି।
ଆଡଭାନ୍ସ ଗାଇଡ୍ କ୍ୟାପ୍ଟେନ୍ ବିନୋଦିନୀ ସୁନ୍ଦରାୟଙ୍କର ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ, ତାଙ୍କ ବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ୍ ପିଲାମାନଙ୍କ ସହଯୋଗରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ପରିବେଶ ସଚେତନତା ସମ୍ପର୍କରେ ତାଙ୍କୁ ମଧ୍ୟ ସଚେତନତା କରିଛୁ।
ଏହି ଅବସରରେ ନୟାଗଡ଼ ଜିଲ୍ଲା ସଂଯୋଜକ ରବୀନ୍ଦ୍ର କୁମାର ସୁବୁଦ୍ଧି, ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ଏବଂ ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହି ପରିବେଶ ସୁରକ୍ଷାର ଆବଶ୍ୟକତା ସହିତ କିଭଳି କରୋନାଠାରୁ ନିଜକୁ ଦୂରେଇ ରଖିପାରିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଗଛ ହେଉଛି ମଣିଷର ପ୍ରକୃତ ବନ୍ଧୁ କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିବେଶ ଦିବସରେ ଏମିତି ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ମୋ ପିଲାମାନଙ୍କୁ ପଞ୍ଚାୟତ ତରଫରୁ ସାଧୁବାଦ ଜଣାଉଛି ଓ ଧନ୍ୟବାଦ ଜଣାଉଛି।
ଶେଷରେ ଏଠାରେ ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ ଓ ଡ୍ରାମା ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା।
ଗଛ ଲଗାଇବା ସହିତ ଆମର ଯିଏ ଅଛନ୍ତି ହେଡ୍ ଗୁରୁମା, ଆମର ଯିଏ ଅଛନ୍ତି ବିନୋଦିନୀ ସୁନ୍ଦର, ସେ ମ୍ୟାମ୍, ସେ ଆମକୁ କହିଥିଲେ ଯେ ବିଭିନ୍ନ ପ୍ରକାର ପାର୍ଟିସିପେଟ୍ କରିପାରିବୁ ଆମେ। ବିଭିନ୍ନ ପ୍ରକାରର ଆମର କମ୍ପିଟିସନ୍ ମଧ୍ୟ ହୋଇଛି, ଯେପରିକି ଆମର ଡିବେଟ୍ କମ୍ପିଟିସନ୍, ପ୍ଲାଣ୍ଟେସନ୍ କମ୍ପିଟିସନ୍, ତାପରେ ଆମର ସହିତ ଡ୍ରଇଂ କମ୍ପିଟିସନ୍ ମଧ୍ୟ ହୋଇଥିଲା। ଏବଂ ପ୍ଲାଣ୍ଟେସନ୍ରେ ବହୁତ ଜଣେ ଆମର ନୟାଗଡ଼ର ଜଣେ ହେଡ଼୍ର ଥିଲା ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ର, ସେ ମଧ୍ୟ ଆସିକି ଆମକୁ କିଛି
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଦେଉଳି ପଞ୍ଚାୟତର ଗୋପୀନାଥପୁର ଗ୍ରାମର ଦଶରଥୀ ସାମନ୍ତରାୟ, ପଦ୍ମଚରଣ ଛୁଆର ସିଂ ଓ ଶେଷଦେବ ବାଲିଆର ସିଂ ଗାଁ ମୁଣ୍ଡକୁ ଯାଇଥିବା ବେଳେ ସେମାନଙ୍କୁ ହଠାତ୍ ହାତୀ ଆକ୍ରମଣ କରିଥିଲା। ତେବେ ହାତୀ ଆକ୍ରମଣରେ ସମସ୍ତେ ଅଚେତ ହୋଇ ପଡ଼ିବା ପରେ ହାତୀ ସେଠାରୁ ସେମାନଙ୍କୁ ଛାଡ଼ି ଚାଲିଯାଇଥିଲା। ତେବେ ଆହତଙ୍କୁ ଗାଁ ଲୋକେ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Car ଧକ୍କାରେ ବାଇକ୍ ଆରୋହୀ ମୃତ। ଏଭଳି ଏକ ଘଟଣା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଫାଣ୍ଡି ନିକଟରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମଦନ ମୋହନ ସେଠୀ। ତେବେ ଉକ୍ତ ବ୍ୟକ୍ତି ଜଣକ ମାଛ ବ୍ୟବସାୟ କରିବା ପାଇଁ ବାଲୁଗାଁରୁ ଇଟାମାଟିକୁ ଫେରୁଥିବା ବେଳେ ଏକ କାର ଫାଣ୍ଡି ସମ୍ମୁଖରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସେଠାରେ ସେ ଗୁରୁତର ହୋଇ ପଡ଼ିଥିଲେ।
ତେବେ ଏନେଇ ସ୍ଥାନୀୟ ଫାଣ୍ଡି ପୋଲିସ ଖବର ପାଇ ନିଜ ଭ୍ୟାନରେ ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର ପାଞ୍ଚବିଡ଼ ଉପଖଣ୍ଡ ଦୁଧିଆଣୀ ରେଞ୍ଜ ଯଶୀପୁର ଅଞ୍ଚଳରେ ବେଆଇନ ଭାବେ କାଠ ଚାଲାଣ ହେଉଥିବା ବେଳେ ଏକ ବୋଲେରୋକୁ ଜବତ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସହିତ କିଛି କର୍ମଚାରୀ ଉକ୍ତ ବୋଲେରୋକୁ ଫଲୋ କରିବା ଫଳରେ ଯଶୀପୁର ନିକଟ ଏକ ଗାଁରେ ଗାଡ଼ି ଛାଡ଼ି ପଳାଇଥିଲେ। ତେବେ ଘଟଣାସ୍ଥଳରେ ରେଞ୍ଜ ଅଧିକାରୀ ପହଞ୍ଚି ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର କାଠକୁ ଜବତ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ବେଆଇନ ଭାବେ ବିଭିନ୍ନ ସ୍ଥାନରେ ଗାଡ଼ି ବଡି ନିର୍ମାଣ ପାଇଁ ବେଆଇନ ଭାବରେ ସାଇଜ୍ କାଠ ଆଣି ଦିନ ଦ୍ୱିପହରେ ନିର୍ମାଣ କାର୍ଯ୍ୟ ହେଉଥିଲେ ବି କାହିଁକି ବନ ବିଭାଗର ଏଥିପ୍ରତି ଦୃଷ୍ଟି ପଡୁନାହିଁ? କରଞ୍ଜିଆ ଅଞ୍ଚଳର ଗୋଲେଇ, ଟଙ୍ଗାବିଲା, ଯଶୀପୁର ଅଞ୍ଚଳରେ ବେଆଇନ ଗାଡ଼ି ବଡି ନିର୍ମାଣ ହେଉଛି। ଏସବୁ ଖୁଲମ ଖୁଲା ଚାଲୁଥିଲେ ବି କରଞ୍ଜିଆ ବନଖଣ୍ଡ ଅଧିକାରୀ କିମ୍ବା କୌଣସି କର୍ମଚାରୀଙ୍କ ଦୃଷ୍ଟି ପଡୁନଥିବା ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଏସବୁ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଖାଲି ଦେଖିବାକୁ ବାକି ରହିଲା ଏନେଇ କ'ଣ ପଦକ୍ଷେପ ନିଆଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Corona ପାଇଁ ସାରା ଦେଶ ଏବେ ଲକଡାଉନ। ତେବେ ଏହି ଲକଡାଉନ ସମୟରେ ଅନେକ ଲୋକ ନିଜ ଜୀବିକା ମଧ୍ୟ ହରାଇଛନ୍ତି। ତେବେ ଏଥିରୁ ବର୍ତ୍ତି ପାରିନାହାନ୍ତି କିଛି ଗାଡ଼ି ମାଲିକ ଓ ହେଲ୍ପରମାନେ ମଧ୍ୟ। ଏନେଇ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ଗାଡ଼ି ମାଲିକମାନଙ୍କ ସହ ଚାଳକ ଓ ହେଲ୍ପରମାନଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏନେଇ ଆଜି ବଣେଇ ଟ୍ରକ୍ ଓ ଟିପ୍ପର ମାଲିକ ସଂଘ କୋଇଡା ପକ୍ଷରୁ କରୋନା ଲକଡାଉନ ଫଳରେ କ୍ଷତିଗ୍ରସ୍ତମାନଙ୍କୁ ଶୀଘ୍ର ସରକାରୀ ସହାୟତା, 3 ମାସର ରୋଡ ଟ୍ୟାକ୍ସ ଛାଡ଼, ଗାଡ଼ି ପରମିଟ୍ ଫିଟନେସ୍ ଓ ଇନ୍ସୁରାନ୍ସର 3 ମାସର ଅବଧି ବୃଦ୍ଧି, ଲକଡାଉନ ପରେ ଖଣି ଓ ପରିବହନ ସଂସ୍ଥା ଦ୍ୱାରା ଧାର୍ଯ୍ୟ ଭଡ଼ାକୁ ପ୍ରତ୍ୟାହାର, ଗାଡ଼ି ଚାଳକ ଏବଂ ହେଲ୍ପରମାନଙ୍କ 50 ଲକ୍ଷ ଟଙ୍କାର ବୀମା ଭୁକ୍ତି କରିବା ଏବଂ ସମସ୍ତ ଡ୍ରାଇଭର ହେଲ୍ପରମାନଙ୍କୁ ମାସକୁ 7500 କରି 6 ମାସ ଟଙ୍କା ପ୍ରଦାନ କରି ସମସ୍ତ ପରିବାରକୁ 6 ମାସର ରାସନ ଯୋଗାଇ ଦେବା ଆଦି ନେଇ ସଂଘର ସାଧାରଣ ସମ୍ପାଦକ ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ ତଥା କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲଙ୍କ ନିର୍ଦ୍ଦେଶ ଅନୁଯାୟୀ ସନ୍ତୋଷ ବାରିକ, ବଲ୍ଲଭ ବାରିକ, ନେପୋଲିୟନ ସେଠୀ ପ୍ରମୁଖ ଯୋଗଦେଇ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କ ନିକଟରେ ପ୍ରଦାନ କରିଥିବା ସହ ଦାବି ବ୍ୟାନର ଏବଂ ସ୍ଲୋଗାନ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଖ୍ୟତଃ ଟ୍ରକ୍ ମାଲିକମାନେ ଟ୍ରକ୍ ଆଜି ଆଇରନ୍ କତୁରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଯେଉଁ ଭାରତବର୍ଷର ଆଜି ନେବା ଆଣିବା କରୁଛନ୍ତି, ସେଥିରେ ଅଧିକ ଟ୍ୟାକ୍ସ ପାଇଥିଲା ବେଳେ ଆମର ଡ୍ରାଇଭର, ହେଲ୍ପର ଏବଂ ମାଲିକମାନେ ଆଜି ବହୁତ ଅସୁବିଧାରେ ଅଛନ୍ତି। ଆମ ପ୍ରତି ସରକାର ଦୃଷ୍ଟି ଦେଇନାହାନ୍ତି। ଏଇଥିପାଇଁ ଆଜି ଆମର ପ୍ରତିବାଦ ଆଜି ସଭା କରୁଛୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Nimapada ନିର୍ବାଚନ ମଣ୍ଡଳୀ ଚାରିଛକ ସ୍ଥିତ ଏକାନ୍ତ ଆଶ୍ରମରେ ଗତକାଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଚାରିଛକ ପ୍ରେସ୍ କ୍ଲବର 15ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।